ଆମର ବସିବାର ଅର୍ଥ, ଆମେମାନେ କେମିତି ଗୋଡ଼ ରଖୁଛୁ ଏବଂ ତାହାର ଅର୍ଥ କଣ? ଏହିପରି ବସିଥିବା ଲୋକମାନେ ବହୁତ ସୃଜନଶୀଳ ଏବଂ ପରୋପକାରୀ। ସେମାନେ ମଧ୍ୟ ଲୋକପ୍ରିୟ ଏବଂ ସହଜରେ ନୂତନ ସାଙ୍ଗ ସବୁ ମିଳିଥାଏ। ଏପରି ଅବସ୍ଥାରେ ବସିଥିବା ଲୋକମାନେ ପ୍ରକୃତ ସ୍ୱପ୍ନ ଦେଖନ୍ତି। ସେମାନଙ୍କର ଏକ ସମୃଦ୍ଧ କଳ୍ପନା ଅଛି ଏବଂ ଏକ ସ୍ୱପ୍ନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ହରାଇ ପାରନ୍ତି। ଯିଏ ଏମିତି ବସନ୍ତି, ଏମାନେ ଆକ୍ଚୁଆଲି ବିଶୃଙ୍ଖଳିତ ବ୍ୟକ୍ତି ଏବଂ ବସିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ସେମାନଙ୍କର ମନ ସର୍ବଦା ଗତି କରେ। ସେମାନେ କିଛି କହିବା ପୂର୍ବରୁ ସେମାନେ କିଛି ଭାବନ୍ତି ନାହିଁ। ସେମାନେ ସହଜରେ ବିରକ୍ତି ହୋଇଯାଆନ୍ତି। ଯେଉଁ ବ୍ୟକ୍ତିମାନେ ଏପରି ବସନ୍ତି, ସେମାନେ ପ୍ରାୟତଃ ବହୁତ ସ୍ମାର୍ଟ ଲୋକ, ଯେଉଁମାନେ ଭଲ ଯୁକ୍ତିଯୁକ୍ତ ଚିନ୍ତକ। ସେମାନେ ସମୟାନୁବର୍ତ୍ତୀ, ପରିଷ୍କାର ଏବଂ ଶୃଙ୍ଖଳିତ। ଯେଉଁମାନେ ଏହିପରି ବସନ୍ତି, ଏହି ଲୋକମାନେ ବହୁତ ଲକ୍ଷ୍ୟ ଆଧାରିତ ଏବଂ ସେମାନଙ୍କ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦିଅନ୍ତି। ସେମାନେ ନିଜ ପାଇଁ ଉଚ୍ଚାଭିଳାଷୀ ଲକ୍ଷ୍ୟ ସ୍ଥିର କରିବାରେ ଗୁରୁତ୍ୱ ଦିଅନ୍ତି।